ଡ୍ୟୁଟିରୁ ଆସିଲେ ଡାଇନାକୁ ଦିଆହେଉଛି କାକୁଡ଼ି ଆଉ ଦହିର ସାଲାଡ଼, ତାର ସକାଳେ ବ୍ରେକଫାଷ୍ଟ।
ମାମା।
ସେ ଉପରକୁ ଯାଅ, ସେ ଉପରକୁ ଯାଅ, ସେ ଉପରକୁ ଯାଅ।
ସିଟ୍।
ଉପରକୁ ଯାଅ। ହଁ, ସେଇଠି। ହଁ, ସେଇଠି ରଖିଦିଅ, ସେଇଠି ରଖିଦିଅ।
Sit, sit. One, two, three.
ସେ ଝରକାଟା ବାଜିବ। କୁକୁର ପାଇଁ ପାଗଳ। କୁକୁର, କୁକୁର, କୁକୁର।
ଖାଇଦେ ମାମା, ଖାଇଦେ।
ଲାଗି ଲାଗି ତାକୁ ନେଇ ଆସିଲେ ବି। ଆଉ ରୋହନ ନଥିଲେ, ରୋହନ ନଥିଲେ ବଡ଼ ହଇରାଣ କିନ୍ତୁ।
କହିବନି। ଭୁଲରେ ଆଉ ଆଜି କହିଦେଲେ ଆଉ କୁକୁର କହିବନି।
ପୁଅ ଯଦି ନଥାନ୍ତା, ଏଇନା ନାମଟା ମୁଁ ନେଇଥାନ୍ତି। ସିଏ ଅଛି ବୋଲି କେତେ ସାହାଯ୍ୟ ହେଇଯାଉଛି, ଆଉ ବଡ଼ ବି ହେଇଗଲା।
ତା ଭାଗ୍ୟ ନେଇକି ସେ ଚଳି ବଞ୍ଚିବ ଆଉ।
ହୁଁ, ଏଟା ମତେ ହଇରାଣ।
ତମେ କାହିଁ ହଇରାଣ?
କୁଆଡ଼େ ଯାଇ ହବନି, ବେକରେ ବନ୍ଧା।
କାଖରେ ଧରି ବୁଲୁଛ, ହଇରାଣ।
ନା ନା ନା, କୁଆଡ଼େ ନା ଯାଇପାରିବନି। ଗଲେ କୁଆଡ଼େ ଯିବ? ତାକୁ ତାକୁ କେମିତି ନେଇକି ଯିବ?
କୁଆଡ଼େ ଯିବ? ଲଣ୍ଡନ?
କାହା ପାଖରେ ଛାଡ଼ିବ?
କଣ ଏମିତି କଥା କହୁଛ?
କିଏ ରଖିବ?
ତମେ ଯିବ, ସିଏ ଯିବ।
ହଁ, ସମସ୍ତେ ଆଲାଉ କରିବେ।
କଣ ଆଲାଉ କରିବେ?
ସବୁ ଜାଗାରେ।
ସବୁ ସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ସୁବିଧା କରୁଛି।
ହଁ, ଗଭର୍ଣ୍ଣମେଣ୍ଟ ସୁବିଧା।
ତମେ ନେଲେ ହେଲା ତାକୁ।
ହଁ।
ଜୟ ଜଗନ୍ନାଥ। ମୁଁ ତ କିଛି କହିନି, କ୍ଷମା କର। ମୁଁ ଏ ଆଙ୍କ କଥା ନା ମୁଣ୍ଡ ଖରାପ।
4 ନମ୍ବର ଯାଇଥିଲେ, ଚିଙ୍ଗୁଡ଼ି ଆଣିଛନ୍ତି ବେରାସା। ଆରେ, ମାଛ ଖାଇ ଖାଇ ହେଲାଣି, ଚିଙ୍ଗୁଡ଼ି ଆଣ। ଖସିକି ପକେଇଦେଲା।
ନିଶ ଧରି ପାରୁନି, କଣ କହିବି କୁହ।
4 ନମ୍ବର ପଟେ ହେଇକି ଆସିଛନ୍ତି ଦେଖ। ଆଜି ଚିଙ୍ଗୁଡ଼ି ଝୋଳ ବି ଛୋଟ ଚିଙ୍ଗୁଡ଼ି ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର ଆଣିଛନ୍ତି, ତାକୁ ସଫାସଫି କରିକି ନେଇ ଆସିଛନ୍ତି। ଆଉ ବଡ଼ ଚିଙ୍ଗୁଡ଼ି ଓଜନ କଲେ କେତେ? ଅଧ କିଲୋ ହେଲା, ଅଧ କିଲୋ ତିନିଟା। ଆଉ ଛୋଟ ଚିଙ୍ଗୁଡ଼ି ଆଉ ମିଶେଇ କରିଦେବା। ବଡ଼ ଗୁଡ଼ା ରଖିଦେବି ରାତିରେ, ଏବେ ସବୁ ଛୋଟ ଗୁଡ଼ା ଖାଇବୁ। ଆଉ ହଳଦୀ ଲୁଣ ଗୋଳେଇଦେବା। ତେଲ ମୋତେ ଗରମ ହେଇସାରିଲାଣି। କାହା ପାଟିରୁ ନାଳ ବାହାରୁଛି ମୋତେ ଟିକେ କହିବେ ତ। ଭାଇ, କାହା ପାଟିରୁ ବାହାରୁ ନ ବାହାରୁ, ମୋ ପାଟିରୁ ବାହାରିଲାଣି।
ଘରେ ହଉଛି ସବୁ।
ଗୋଟେ ବଡ ଘର ଦେଖିଲୁ, ଗାଈ କହୁଥିଲା କି ମମ ବାବୁ।
ରସୁଣ ପିଆଜ ବାଟି ଦେଇଥିଲି, କାଳେ ଲାଇଟ୍ ପଳେଇବ। ହୁଁ। ବାବାରେ, ଏ ମସଲା କଷିଲା ବେଳକୁ ହିଁ ଗରମକୁ ଯାହା ଲାଗୁଛି। କିନ୍ତୁ କଙ୍କଡ଼ା ଯେଉଁ କହନ୍ତି ଚିଙ୍ଗୁଡ଼ି ଝୋଳ ଖାଇବି ଆଉ କରିବିନି? ଗରମ ହଉ ପଛେ କରିବି, ଚିଙ୍ଗୁଡ଼ି ଝୋଳ ଖାଇ ପରା। ଏଇଟା ଚୋପା ଛଡ଼ା ହେଇଯାଇଛି, ଛୋଟ ନାହିଁ, ମିଡ଼ିୟମଟା। ଆଉ ଆଜି ବାଡ଼େଇବି ଭଲ, ଖାଇବି ଭଲ। ନମସ୍କାର, ଜୟ ଜଗନ୍ନାଥ। ଆଜି ପେଟ ବାଡ଼େଇକି ଖରାବେଳେ ମୁଁ ଶୋଇବି କରିବି ଚିଙ୍ଗୁଡ଼ି ଝୋଳ। ମୋ ବାବା ବି ଥଣ୍ଡା ଦିନ, ମାନେ ବର୍ଷା ଦିନରେ ଏମିତି ଚିଙ୍ଗୁଡ଼ି ଆଣନ୍ତି। ସ୍କୁଲ ଖୋଲା ସମୟରେ ବାବା ବଡ଼ ବଡ଼ ଏମିତି ଆଣିଥିବେ, ବୋଉ ଝୋଳ କରିଥିବ, ଆମେ ସବୁ ଖାଇବୁ। ଆଜି ବେରସ୍ତା ଆଣିଛନ୍ତି। ଆଜି ମଦର ଡେ ସ୍ପେଶାଲ ଚିଙ୍ଗୁଡ଼ି ଆଳୁ ଝୋଳ। ଚାଲନ୍ତୁ କରିବା ତରକାରୀ। ଛୋଟ ଗୁଡ଼ା ପକେଇଦେଲି, ଏବେ ବଡ଼ ଗୁଡ଼ା ବି ଛାଡ଼ି ଦେଉଛି। ଗୋଡ଼ ସହିତ ଆଉ ପାଣି ଦେବାରେ ଏତେ ଦେଖେଇ ପାରିଲିନି, କାହିଁକିନା ଫୋନ୍ରେ କଥା ହେଉଥିଲି, ଆଉ ଦେଖେଇ ପାରିଲିନି। ଧନିଆ ପତ୍ର ନ ପକେଇଲେ କ'ଣ, ସବୁ ତରକାରୀ ଧନିଆ ପତ୍ର। ଧନିଆ ପତ୍ର ନ ପକେଇଲେ ହେବନି। ବେରା ସାର୍ ବା ଝିଅ କାଟିଥିଲେ ଛୋଟ ଛୋଟ କାଟିଥାନ୍ତି, ମୋର ତ ବଡ଼ ବଡ଼। ଆଉ ମୋତେ କହନ୍ତି ବଡ଼ ମୁହଁ, ମୋ ମୁହଁ। ମୁଁ ଜାଣିଥିଲି କିଛି ଖୁରାପାତି କରିବୁ, ମୁଁ ଜାଣିଥିଲି।
Mother's Day.
ମୁଁ ଜାଣିଥିଲି ଖୁରାପାତି। ଦେଖା, ଫୁଲ ଦେଖା। ଓ ଆ ମାଡ଼ ହବ। ଚକୋଲେଟ୍ ହେଲେ ଆଣିଥିଲେ ଖାଇ ଦେଇଥାନ୍ତେ। ଚାଲ, thank you. ୟାର ଚୁଡ଼ି ନେଇ ଆସିଥାନ୍ତୁ, ଚକୋଲେଟ୍ ନେଇ ଆସିଥାନ୍ତୁ।
हाँ भाई, वो कश्मीरी वाला लिया।
ତୁ ଭାତ ବାଢ଼ୁଛୁ, କାହାକୁ କେତିକି ନିଜେ କମ୍ ନେବୁ, ମୋତେ ବେଶୀ ଦବୁ।
ଏଇଟା ଭାଇର।
ଆଚ୍ଛା।
ଗୋଟେ ବାଢୁଛି।
ମାଡ଼ ଗୋଟେ ତଳେ ପଡ଼ିବନି। ଭାତ ବାଢ଼ୁଛି ମୋ ଝିଅ, ଭାତ ବାଢ଼ୁଛି। ଏମିତି ଡାକିଲେ ଆସିବନି, ତଣ୍ଟି ଫାଡ଼ି ଫାଡ଼ିକା ଆରିଆ ଡାକି ଡାକି ଆସିବନି। ଆଜି ସ୍ୱଇଚ୍ଛାରେ ଭାତ ବାଢ଼ୁଛି ଆମ ପାଇଁ। କ'ଣ କରିବୁ? ବେରା ସାର୍ ଏବେ ଆସିଲେ ବି ସିଫ୍ଟରୁ। ଏ ଦୁଇ ଜଣଙ୍କର ଭଲ ପାଇବା ଦେଖନ୍ତୁ। ମୁଁ ସନ୍ଧ୍ୟାବେଳେ ସୁଟ୍ କରିନଥିଲି, ଖାଇ ଶୋଇପଡ଼ିଥିଲି, କରିନଥିଲି। ଏ ବେରା ସାର୍ ଆସିଲା ପରେ ସୁଟ୍ କଲି। ସେ ବେରା ସାର୍ଙ୍କୁ ଦେଖି କ'ଣ ହେଉଛି, ବାନ୍ଧିବା ପଡ଼ୁଛି, ନହେଲେ ପଳେଇବ ଦୌଡ଼ିକି। ସିଏ ତତେ ଛାଡ଼ିକିରି। ଏଇ! ସେ ଭାବୁଛି ମତେ ଛାଡ଼ିକି ପଳଉଛନ୍ତି।